ଆଜି ଆମେ ଖାଡ଼ି ପକେଇକି ମାଛ ଧରିଲୁ। ଆମେ ଆଜି ବାହାରିଛୁ ମାଛ ଧରି ଯିବାକୁ। ଆମର ତିନିଟା ଖାଡ଼ି ରେଡି କରି ରଖିଦେଇଛୁ। ବାରିପଟକୁ ଆସିକି ଓଦା ମାଟି ଦେଖିକି ଖୋଳିଲୁ। ତା ଭିତରୁ ଜିଆ ବା କେଞ୍ଚୁଆକୁ ବାହାର କରିଲୁ ଖାଡ଼ି କଣ୍ଟାରେ ଲଗେଇକି ପକେଇବା ପାଇଁ। ସବୁ କେଞ୍ଚୁଆକୁ ଗୋଟେଇକି ଟିକି ବାଲ୍ଟିରେ ରଖିଲୁ। ଆମେ ଏବେ ଚାଲିଲୁ ଆମ କୂଅ ପାଖକୁ। ଏଇଟା ହଉଛି ସେଇ କୂଅ। ଏଠି ଆମେ ଆଜି ମାଛ ଧରିବୁ। ଏଠି ମାଛ ଅଛନ୍ତି କି ନାହିଁ କେଜାଣି। ତାପରେ ମୋ ଖାଡ଼ି କଣ୍ଟାରେ ମୁଁ କେଞ୍ଚୁଆକୁ ଲଗେଇଲି। କେଞ୍ଚୁଆକୁ ଲଗେଇକି ମୋ ଖାଡ଼ିକୁ କୂଅରେ ପକେଇଲି। କୂଅରେ ମାଛ ଅଛି କି ନାହିଁ, ସେଥିରେ ପୁଣି ପାଞ୍ଚ ଜଣ ଭାଗୁଆଳି। ଖାଡ଼ି ପକେଇକି ବସି ପଡ଼ିଲୁ। ଦେଖିବା କେତୁଟା ଆଜି ବାହାରୁଛନ୍ତି। 2 ଘଣ୍ଟା ପରିଶ୍ରମ ପରେ ବି କାହା ଖାଡ଼ିରେ ଗୋଟେ ମାଛ ପଡ଼ିଲେନି। ଆମେ ଏବେ ପଳେଇ ଆଇଛୁ ଆଉ ଗୋଟେ କୂଅ ପାଖକୁ। ଦେଖିବା ଏଠି ଖାଡ଼ିରେ କେତୁଟା ପଡୁଛନ୍ତି। ଫାଇନାଲି ଗୋଟେ ମାଛ ବାହାରିଲା, ପୁଣି ମୋ ଖାଡ଼ିରେ ବାହାରିଲା। ଯାହା ହଉ, ଏତେ ପରିଶ୍ରମ ପରେ ବି ଗୋଟେ ବାହାରିଲା। ତାପରେ ଖାଡ଼ିରେ ଗୋଟେ ବି ମାଛ ପଡ଼ିଲେନି। ମନ ଦୁଃଖରେ ଘରକୁ ପଳେଇ ଆଇଲୁ।